ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। Welcome to my channel Madhumohan Odia blogs. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ଗୋଟେ ସୁନ୍ଦର ଆମର ଏକ୍ସପୋ ଚାଲିଛି, ଯାହା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ଯାଉଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜନତା ମଇଦାନ, ଭୁବନେଶ୍ୱରରେ। ଆଜିଠୁ ଏଠି ଷ୍ଟାର୍ଟ ହେଇଯାଇଛି ଆମର Pro Pack and Proplast International Expo 2024। ଏହା ହେଉଛି Odisha's largest industrial and B2B exhibition 2024। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆଜିଠାରୁ ଷ୍ଟାର୍ଟ ହେଇଛି, ମାନେ ଆମର ନଭେମ୍ବର 21ରୁ ଏହା ନଭେମ୍ବର 24 ଯାଏଁ ଚାଲିବ। ଦେଖନ୍ତୁ, ଏହା ରହିଲା ତା'ର ପାର୍କିଂ ପ୍ଲେସେସ୍। ବର୍ତ୍ତମାନ ଚାଲନ୍ତୁ ଏଣ୍ଟ୍ରି କରିବା। ତା'ର ଟାଇମିଂ ରହୁଛି ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ। ଏଠି ଦୁଇଟି ବ୍ଲକ୍ କରାଯାଇଛି, ହଲ୍ ନମ୍ବର ଏ ଆଉ ହଲ୍ ନମ୍ବର ବି। ତା ଭିତରେ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟର ଷ୍ଟଲ୍ ଆସିଯିବ। ଏପଟେ ତା'ର ସେମିନାର ହଲ୍ ଦେଖନ୍ତୁ। ଏଇଠି ତା'ର ଇନାଗୁରେସନ୍ ସେରିମନି ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହଲ୍ ଏ ଫ୍ରଣ୍ଟରେ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ପ୍ରଡ଼କ୍ଟ ଏଠି ଲାଗିଛି ଆଉ ଏଇ ଏକ୍ସପୋର ବିଶେଷତ୍ୱ କ'ଣ। ଏହା ହେଉଛି ଆମର ସ୍ପେସିଆଲି ପ୍ୟାକେଜିଂ ଆଉ ପ୍ଲାଷ୍ଟିକ୍, ତା ସହିତ ଇକ୍ୱିପମେଣ୍ଟସ୍, ଟୁଲ୍ସର ଏକ୍ସପୋ, ଯାହାକି B2B exhibition କହିଲେ ବିଜନେସ୍ ଟୁ ବିଜନେସ୍ ଏକ୍ଜିବିସନ୍। ମାନେ ଯେଉଁମାନେ ସ୍ମଲ୍ ସ୍କେଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ଇକ୍ୱିପମେଣ୍ଟସର ଦରକାର ଅଛି, କିମ୍ବା ଆପଣମାନେ କୌଣସି ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଆପଣମାନଙ୍କୁ କୌଣସି ପ୍ୟାକେଜିଂ ପ୍ରଡ଼କ୍ଟର ଆବଶ୍ୟକତା ଅଛି, ସେସବୁ ଆପଣଙ୍କୁ ତା'ର ଭେଣ୍ଡର ମାନେ ଏଇଠି ଆପଣଙ୍କୁ ମିଳିଯିବେ, ମ୍ୟାନୁଫ୍ୟାକ୍ଚରର ମିଳିଯିବେ, ହୋଲସେଲର ମିଳିଯିବେ। ସେମାନଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଆପଣମାନଙ୍କର ପ୍ରଡ଼କ୍ଟ ନେଇପାରିବେ। ଦେଖନ୍ତୁ, ଫାଷ୍ଟରୁ ଆପଣଙ୍କୁ ଏଇଭଳି ସବୁ ଷ୍ଟଲ୍ ମିଳିଯିବ। ଏହା ରହିଗଲା ଆପଣଙ୍କର ଇଣ୍ଟିମେଣ୍ଟ। ଦେଖନ୍ତୁ, ଇଣ୍ଟିମେଟ୍ ଯେଉଁ ରହିଲା, ସେ ରହିବ ଆପଣଙ୍କର ପ୍ୟାକେଜିଂ ଇଣ୍ଡଷ୍ଟ୍ରି। ମାନେ ଆପଣ ଯଦି କୌଣସି ପ୍ରକାର ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ନିଜେ ତାକୁ ମ୍ୟାନୁଫ୍ୟାକ୍ଚର କରିକି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ପ୍ୟାକେଜିଂ ପାଇଁ ତ ଆପଣଙ୍କୁ ମାନେ ପଲିଥିନ୍ର ଆବଶ୍ୟକତା ହେବ, ଜରି ବ୍ୟାଗ୍ର ଆବଶ୍ୟକତା ହେବ। ତ ସେମାନେ ଏମିତି ଆପଣଙ୍କ ବ୍ରାଣ୍ଡର ଜରି ବ୍ୟାଗ୍ ବନେଇକି ଆପଣମାନଙ୍କୁ ଦେଇପାରିବେ। ତ ତାଙ୍କର ସବୁଆଡ଼େ ଇଣ୍ଡଷ୍ଟ୍ରି ଅଛି। ଭୁବନେଶ୍ୱରରେ ମଧ୍ୟ ତାଙ୍କର ବ୍ରାଞ୍ଚ ଅଛି, ଯେଉଁଠି ଆପଣଙ୍କୁ ପୁରା ହୋଲସେଲିଂ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇସ୍ରେ ମିଳିବ। ଡାଇରେକ୍ଟ ଇଣ୍ଡଷ୍ଟ୍ରି ସହିତ ଆପଣଙ୍କର କଣ୍ଟାକ୍ଟ ରହିବ। ସେଠି ଆପଣଙ୍କର ଯେଉଁ ମ୍ୟାଟେରିଆଲ୍ ରହିଲା, ବନା ହେଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟସ୍ ଲାଗିଛି, ଯେମିତିକି ଆପଣଙ୍କର ଟୁଲ୍ସ ହେଉ, ମେସିନ୍ସ ହେଉ। ଏଇଠି ଦେଖନ୍ତୁ, କିଛି ପ୍ରଡ଼କ୍ଟ ଲାଗିଛି, ଯେଉଁକି ଆପଣଙ୍କର ପ୍ଲାଷ୍ଟିକ୍ ଆଉ କେମିକାଲ ଉପରେ। ଏଠି ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ହୋମ୍ କମ୍ପ୍ରେସ୍ଡ ଏୟାର ସଲ୍ୟୁସନ୍ର ମିଳିଯିବ, କିଚେନ୍ ଆସେସୋରିଜ୍ ମିଳିଯିବ। ଆଉ ସ୍ପେସିଆଲି ଏହା ଆମର ଫ୍ୟାମିଲିଆର ୟୁଜ୍ ପାଇଁ, ମାନେ ପର୍ସନାଲ୍ ୟୁଜ୍ ପାଇଁ ନୁହଁ, ଯେଉଁମାନଙ୍କୁ ବିଜନେସ୍ ଅଛି, ସେଇଟା ଏମାନଙ୍କ ପାଇଁ ହିଁ ଏଇ ମେଳାର ଆବଶ୍ୟକତା ରହିଛି। କାରଣ ଏଇଠିକି ଆସିଲେ ସବୁ ଭେରାଇଟିର ଇକ୍ୱିପମେଣ୍ଟସ୍, ପ୍ରଡ଼କ୍ଟ ସେମାନେ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇସ୍ରେ ପାଇଯିବେ। ଏମିତି ଏଣ୍ଟ୍ରାନ୍ସରେ ଆପଣଙ୍କୁ ଆସିଯିବ ଏମିତି ଗୋଟେ ହୋଲସେଲ୍। ଦେଖନ୍ତୁ, ହସ୍ତତନ୍ତ ଖଦି ଆଣ୍ଡ ଭିଲେଜ୍ ଇଣ୍ଡଷ୍ଟ୍ରି କମିଶନ, ତା ତରଫରୁ କିଛି ଗୋଟେ ଏମିତି ପ୍ରଡ଼କ୍ଟ ସବୁ ରଖାଯାଇଛି ଶୋ ପାଇଁକି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଆସିଗଲା ସର୍ଜଟେକ୍ ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼ର ଷ୍ଟୋର୍। ଏଠି ଆପଣଙ୍କୁ ଏନର୍ଜି ବେସ୍, ମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍ର ଟୁଲ୍ସ ସବୁ ମିଳିଯିବ। ଏଠି ଆସିଗଲା business solution of industry, varieties of solution ସେଇଠି ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କୁ ପୁରା ମ୍ୟାନୁଫ୍ୟାକ୍ଚରରୁ ଆପଣ ଆଣିବେ, ଇଣ୍ଡଷ୍ଟ୍ରିରୁ ଆଣିବେ, ତ ଆପଣମାନଙ୍କୁ କମ୍ ପଡ଼ିବ। ପ୍ରାୟତଃ ଏସବୁ ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଚଲାଉଛନ୍ତି, ଯେଉଁମାନଙ୍କୁ ସବୁ ଟୁଲ୍ସ, ଟେକ୍ନିକ୍ ଆଉ ରିୟୁଜିଂ ପ୍ରଡ଼କ୍ଟ ଆବଶ୍ୟକତା ଅଛି, ମାନେ ଯେଉଁମାନଙ୍କୁ ସ୍ପେସିଆଲି ପ୍ଲାଷ୍ଟିକ୍ ଆଉ ଆପଣଙ୍କର ପ୍ୟାକେଜିଂ ଆଇଟମ୍ସ, ତା ସହିତ ବିଭିନ୍ନ ପ୍ରକାର କିଚେନ୍ ଆଇଟମ୍ ମଧ୍ୟ ଅଛି, ଯେମିତିକି ତନ୍ଦୁରୀ ଭାଟି, ସେସବୁ ଆସିଯିବ। ଭେରାଇଟିଜ୍ ଅଫ୍ ଟୁଲ୍ସ ସେସବୁ ମଧ୍ୟ ଆସିଯିବ। ଏଇଠି ଦେଖନ୍ତୁ, ଆଉ ସେମାନେ ସବୁ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଦେବେ, କାରଣ ସେସବୁ ଆପଣଙ୍କର ରହିଗଲା। ଏଇଠି ଦେଖନ୍ତୁ, ଏସବୁ ଆପଣଙ୍କର ଢାବା କିମ୍ବା ହୋଟେଲ କିମ୍ବା ଛୋଟ ଛୋଟ ସବୁ ଫୁଡ଼୍ ଷ୍ଟଲ୍ ମାନଙ୍କରେ ଆବଶ୍ୟକତା ପଡ଼ିଥାଏ ନା, ଫାଷ୍ଟ ଫୁଡ଼୍ ଷ୍ଟଲ୍ ମାନଙ୍କରେ ଏଇସବୁ ମ୍ୟାଟେରିଆଲ୍ ରହୁଛି। ସେମାନେ ବନେଇକି ଦେଉଛନ୍ତି, ପୁରା କଷ୍ଟମାଇଜ୍ ରହୁଛି। ପଟିଆରେ ତାଙ୍କର ଷ୍ଟୋର୍ ରହୁଛି, ତ ଆପଣମାନେ ଚାହିଁଲେ ଷ୍ଟୋର୍ ଭିଜିଟ୍ କରିପାରିବେ।
ସେମାନେ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ଆଉ ଆପଣଙ୍କର ଯେମିତି ଦରକାର ସେମିତି ଦେଇପାରିବେ। ଏଠି ଆସିଗଲା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି। ଚାଲନ୍ତୁ ଦେଖନ୍ତୁ, ଏମିତି ଭେରାଇଟିଜ୍ ଅଫ୍ ଷ୍ଟୋର୍ ଆପଣଙ୍କୁ ମିଳିଯିବ। ପ୍ୟାକେଜିଙ୍ଗ, ପ୍ଲାଷ୍ଟିକ୍, tools and techniques. ତେଣୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ସମସ୍ତଙ୍କୁ ପ୍ୟାକେଜିଙ୍ଗ ପ୍ରଡ଼କ୍ଟ ଦରକାର, ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ଦରକାର, ଇକ୍ୱିପମେଣ୍ଟ ଦରକାର, ଟୁଲ୍ସ ଦରକାର। ନହେଲେ ଆମେମାନେ କେମିତି ପ୍ରଡ଼କ୍ସନ୍ କରିବା, କେମିତି ସେସବୁକୁ ସେଲ୍ କରିବା? ଏଇଠି ଦେଖନ୍ତୁ, ପ୍ଲାଷ୍ଟିକ୍ର କେତେ ସୁନ୍ଦର ସୁନ୍ଦର ଆଇଟମ୍ସ ଅଛି। କିନ୍ତୁ ଏମାନେ ପର୍ସନାଲ୍ ୟୁଜ୍ ପାଇଁ ନୁହଁ, ଯଦି ଆପଣମାନେ ବିଜନେସ୍ ପାଇଁ ଆଣିବେ, କାରଣ ଇଏ ସବୁ ଆପଣଙ୍କର ରିଟେଲର୍ କି ହୋଲସେଲର୍ ନୁହନ୍ତି, ଏମାନେ ହେଉଛନ୍ତି ପୁରା ମ୍ୟାନୁଫ୍ୟାକ୍ଚରର୍, ମାନେ ଇଣ୍ଡଷ୍ଟ୍ରି ବେସ୍। ଏମାନେ ଡାଇରେକ୍ଟ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ଆପଣ କଣ୍ଟାକ୍ଟ କରିକି ଆଣିବେ, ପ୍ରଡ଼କ୍ଟର ସେଲ୍ କରାଇବେ। ଆଉ ସବୁ ଇଣ୍ଡଷ୍ଟ୍ରି ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଇଣ୍ଡଷ୍ଟ୍ରି ମଧ୍ୟ ଅଛି, କାରଣ ଏହା ହେଉଛି ଇଣ୍ଟରନ୍ୟାସନାଲ୍ ଏକ୍ସପୋ। ଏଇଠି ଦେଖନ୍ତୁ, କିଛି ମେସିନାରିଜ୍ ରହିଛି ଆମର ପାୱାର ସପ୍ଲାଏ ପାଇଁ। ଏଠି ମଧ୍ୟ କିଛି ମେସିନାରିଜ୍ ଆସିଗଲା। ଆଉ ଏଠି ଆପଣଙ୍କର ଆସିଗଲା ଜିମ୍ର ଆଇଟମ୍ସ। ଦେଖନ୍ତୁ, ଯେଉଁମାନେ ଜିମ୍ ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଏସବୁ ପ୍ରଡ଼କ୍ଟର ଆବଶ୍ୟକତା ଥାଏ। ତ ସେମାନେ ଡାଇରେକ୍ଟ ଇଣ୍ଡଷ୍ଟ୍ରିରୁ ଆଣିଲେ ପୁରା କମ୍ରେ ପାଇପାରିବେ। ଏସବୁ ଜିମ୍ ମ୍ୟାଟେରିଆଲ୍ ଆସିଗଲା ଆପଣଙ୍କର ମେସିନାରୀ। ତା ସହିତ ଏଠି ଆସିଗଲା ଆପଣଙ୍କର ସ୍କାଏ ଡାଇଭ୍, ମାନେ ଆମର ଇଲେକ୍ଟ୍ରୋନିକ୍ ଅଟୋ ରିକ୍ସା, ସେସବୁର ପ୍ରଡ଼କ୍ସନ୍ ମ୍ୟାନୁଫ୍ୟାକ୍ଚରର ଏଇଠି ଅଛନ୍ତି। ଏଠି ମଧ୍ୟ ଆସିଗଲା ଆପଣଙ୍କର other equipments, varieties of equipments, ଯାହାକି ଆମର ବିଜନେସ୍ ଗୋଟେ ଚଲେଇବା ପାଇଁ ଦରକାର, ସେ ସବୁ ଆପଣଙ୍କୁ ମିଳିଯିବ। ଆଉ ପୁରା ବ୍ରାଣ୍ଡେଡ଼ ଅଛି, ମାନେ ଯେମିତିକି ଆପଣଙ୍କୁ ଏମସିଏଲ୍ର ବେସ୍ ରହିବ, ଜିନ୍ଦଲର ରହିବ, ଭୋଲ୍ଟାସର ରହିବ, ଏମିତି ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ରହିବ, ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ରହିବ। ଏଠି ଦେଖନ୍ତୁ, ସୋପ୍ ହେଇଛି ଆରଡି ଇଞ୍ଜିନିୟରିଂର। ଏବେ ଚାଲନ୍ତୁ ଯିବା ହଲ୍ ବିକୁ, ସେଠି ଦେଖିବା କ'ଣ ଅଛି। ଦେଖନ୍ତୁ, ଏଣ୍ଟ୍ରାନ୍ସରେ ଆଜି ଯେହେତୁ ଷ୍ଟାର୍ଟ ହେଇଛି, ତ ଟିକେ ସେଟଅପ୍ ସେମାନେ କରୁଛନ୍ତି। ଇଭିନିଂ ସୁଦ୍ଧା ବହୁତ ସୁନ୍ଦର ଭାବରେ ସେଟଅପ୍ ହେଇଯିବ। ଏଠି ଆସିଗଲା ଆପଣଙ୍କର ନନ୍ ଟକ୍ସିକ୍ ଯେଉଁ ପେଣ୍ଟ ସବୁ ରହୁଛି, ଆପଣଙ୍କର ଅର୍ଗାନିକ୍ ପେଣ୍ଟ, ତାର ମ୍ୟାନୁଫ୍ୟାକ୍ଚରର ଏମାନେ। ତା ସହିତ ଏଠି ଆସିଗଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଯେଉଁ ୱେୟାର ରହୁଛି ନା, ତା ଭିତରେ ଛୋଟ ଛୋଟ କାମ ହେଉଛି, ସେସବୁର ୱେୟାର ସେସବୁ ରହିଲା ନିଧିର। ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା ଡିଜିଟାଲ ମାର୍କେଟ, ମାନେ ଡିଜିଟାଲ ପ୍ରିଣ୍ଟ ଯେଉଁ ରହୁଛି, ଆପଣଙ୍କର କାର୍ଡ଼ ହେଉ, ବୁକ୍ସ ହେଉ କିମ୍ବା ମେନୁ ହେଉ, varieties of industry, varieties of ଜିନିଷ ଦରକାର ହେଉଛି, କିମ୍ବା ଫଟୋ ହେଉ। ଆପଣଙ୍କର ଆସିଗଲା ଶ୍ରୀ ଜଗନ୍ନାଥର ଗ୍ଲୋବାଲ ପ୍ରିଣ୍ଟିଂର ଏସବୁ ମ୍ୟାଟେରିଆଲ, ଯାହା କିଛି ଆବଶ୍ୟକତା ଆପଣଙ୍କର ରହିଛି, ଆନାଲଗ୍ ହେଉ, କ୍ୟାଲେଣ୍ଡର କିମ୍ବା ବ୍ୟାଗ୍ସ, ଏଇ ମାନେ ଗ୍ଲୋବାଲ ହେଉ କିମ୍ବା ଡିଜିଟାଲ ପ୍ରିଣ୍ଟ, ତାପରେ ଯାହା କିଛି ପ୍ରିଣ୍ଟ କରାଯାଉଛି, ସେମାନେ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ପ୍ରିଣ୍ଟ କରିକି ଦେଉଛନ୍ତି। ତ ତାର ଏଠି ଷ୍ଟଲ୍ ଲାଗିଛି। ଯେଉଁମାନଙ୍କୁ ଏସବୁ ଜିନିଷର ଆବଶ୍ୟକତା ଅଛି, ସେମାନେ ଏମାନଙ୍କୁ ଯୋଗାଯୋଗ କରିପାରିବେ, ସେମାନଙ୍କ ଠାରୁ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇସ୍ରେ ପ୍ରଡ଼କ୍ଟ ଆଣିପାରିବେ। ତା ସହିତ ଦେଖନ୍ତୁ, ଏପଟେ ମଧ୍ୟ ସେଇଭଳି ଭେରାଇଟିଜ୍ ଅଫ୍ ଷ୍ଟୋର୍ ଲାଗିଛି। ଏଠି ଆସିଗଲା ଆପଣଙ୍କର ଡୋର୍ ଆଉ ୱିଣ୍ଡୋର। ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଇଣ୍ଟେରିୟରର ଦରକାର ଅଛି, ଡୋର୍ ଆଉ ୱିଣ୍ଡୋର କିଛି ଆବଶ୍ୟକତା ଅଛି, ଏଇଟା ବାଲାଜୀ ଉଦ୍ୟୋଗ ତରଫରୁ ଲାଗିଛି। ତ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ଆପଣଙ୍କୁ ଦେଇଦେବେ। ଏପଟେ ଆସିଗଲା ଅନନ୍ତ ପଲିମର୍ସ। ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ସିଣ୍ଟାକ୍ସ ବଗେରା ସପ୍ଲାଏ ଦେଉଛନ୍ତି। ମେସିନାରୀ ବି ଏପଟେ ଦେଖନ୍ତୁ ଲାଗିଛି, ବ୍ରାଇଟ୍ର ମେସିନାରୀ ସପ୍ଲାଏ ଦେଉଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଆସୁଛି ଆପଣଙ୍କର ବ୍ୟାଗ୍ ସବୁ ହଉ, ବ୍ୟାନର୍ ସବୁ ହଉ, ଏମାନେ ସବୁ ବନେଇକି ସପ୍ଲାଏ ଦେଉଛନ୍ତି। ଏପଟେ ଗୋଟେ ପ୍ରଡ଼କ୍ଟ ଲାଗିଛି ଟି ସାର୍ଟର, ଯେଉଁ ଆଜିକାଲି ସବୁ ଟ୍ରେଣ୍ଡରେ ଚାଲିଛି ନା, ସ୍ପେସିଆଲ୍ ଅକେଜନ୍ ପାଇଁ special T-shirt combo, couple T-shirt, family T-shirt, birthday ପାଇଁକି କିମ୍ବା ଆନିଭର୍ସରୀ ପାଇଁ କିମ୍ବା ଫ୍ୟାମିଲି ଫଙ୍କସନ୍ ପାଇଁକି ଏକା ଟାଇପ୍ର, ଏକା କଲର୍ର ସେସବୁ ପ୍ରିଣ୍ଟ କରିକି ନେବା ପାଇଁ। ତ ସେଠି ଟି ସାର୍ଟ 100ରୁ ଷ୍ଟାର୍ଟ ହେଉଛି 500 ପର୍ଯ୍ୟନ୍ତ। ତାପରେ ସେମାନଙ୍କର ଯେଉଁ ପ୍ରିଣ୍ଟିଂ ଚାର୍ଜେସ୍ ରହୁଛି। ଆଉ ସେମାନେ ସିଙ୍ଗିଲ୍ ଦେଉନାହାନ୍ତି, ମିନିମମ୍ ଆପଣଙ୍କୁ 12 ପିସ୍ର ଅର୍ଡ଼ର କରିବାକୁ ପଡ଼ିବ। ଏଠି ଦେଖନ୍ତୁ ରଶ୍ମି ଏଣ୍ଟରପ୍ରାଇଜେସ୍। ତାପରେ ଏଠି ଆଉ ଗୋଟେ ଏଣ୍ଟରପ୍ରାଇଜେସ୍ ଆସିଗଲା ଅଙ୍କୁରର।
ଏଠି ଅଙ୍କୁରର ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ଅଛି। ଏମାନେ ହେଲେ ମ୍ୟାନୁଫ୍ୟାକ୍ଚରର। ଆମେ ମାର୍କେଟରୁ ଯେଉଁ ନେଉଛେ, ସେମାନେ ମେ ବି ହୋଲସେଲର କିମ୍ବା ରିଟେଲର। ସିଙ୍ଗଲ ନେଲା ମାନେ ତ ସେମାନେ ରିଟେଲ ପ୍ରାଇସ୍ରେ ହିଁ ଦେଉଛନ୍ତି। ଏଠି ଦେଖନ୍ତୁ, ଆମର ଇଲେକ୍ଟ୍ରୋନିକ୍ସ ସବୁ କାମ ହେଉଛି। ଭରତପୁର ବ୍ରାଞ୍ଚର ଏଠି ଗୋଟେ ତାଙ୍କର ସପ୍ କରାଯାଇଛି। ଏବେ ଆସିଗଲା ଏଇଟା କ୍ୟାଫେଟେରିଆ, ମାନେ ଫୁଡ଼୍ କୋର୍ଟ। ଏଠି ବି ଦେଖନ୍ତୁ, ଏମାନେ ଆସିଛନ୍ତି ଛତିଶଗଡ଼ରୁ। ଆଉ ଗୋଟେ ବଢ଼ିଆ ମୋମୋ ବାର୍ ଲାଗିଛି। ଏପଟେ ଯେଉଁ ଷ୍ଟଲ୍ଟି ଲାଗିଛି, ହୋଟେଲ ଉର୍ମିରୁ ଲାଗିଛି। ବଢ଼ିଆ ଲାଗୁଛି ଲୋକେସନ୍। ଇଭିନିଂରେ ଆସିଲେ ବଢ଼ିଆ ସେ ଏନ୍ଜୟ କରିପାରିବେ। ଏପଟେ ତାର ରହିଗଲା। ଆଗକୁ ଦେଖିବା ସେମିନାର ହଲ୍। ଏଇଠି ତାର ସେମିନାର ହେବ, ତା ସହିତ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ ଇଭିନିଂରେ। ତ ଏମିତି ରହିଲା ଟୋଟାଲ ମେଳା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ମେଳାଟି ବହୁତ ଭଲ ଲାଗିଥିବ। ଯେଉଁମାନଙ୍କର ଆବଶ୍ୟକତା ଅଛି, ସ୍ପେସିଆଲି ଯଦିଓ ଏହା ପର୍ସନାଲ୍ ପାଇଁ ନୁହଁ, କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଏଠାକୁ ଆସିଲେ ସେମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ, ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।